ଯାହା ଯାହା ଅଭିଯୋଗ ଆସିଛି, ଆମ ପ୍ରଶାସନ ହିସାବରେ ଆମ କର୍ତ୍ତବ୍ୟ କି ହଁ, ତାଙ୍କ କଥା ଆମେ ଶୁଣିବୁ। ଜାଗା ରିଲେଟେଡ୍ ଯାହା ଅଭିଯୋଗ ଆସିଛି, ସେଇଟା ମୁଁ ତହସିଲଦାର ସାର୍ଙ୍କ ସହିତ କଥା ହେବି। ବାକି ଘର ବାବଦରେ ଯାହା ଆସିଛି, ସେଟା ମୋତେ ମୋ ପିଡ଼ିଙ୍କ ସହିତ କଥା ହେବାକୁ ପଡ଼ିବ। କିନ୍ତୁ ସେତିକି ଟ୍ରାନ୍ସପାରେନ୍ସି ଆମେ ଏନସିଓର କରିବୁ। ଯାହା ଦୁର୍ନୀତି କଥା ସେମାନେ କହୁଛନ୍ତି, ସେଟାକୁ ମୋତେ ଏନକ୍ୱାରି କରିବାକୁ ପଡ଼ିବ। ମୁଁ ତାଙ୍କୁ ଆଶ୍ୱାସନା ଦେଇଛି କି ଅଲଗା ପିଓ ନେକ୍ସଟ ଟାଇମ୍ ଅନୱାର୍ଡ଼ ଯେବେ ଘର ଆସିବ, ସାଙ୍କସନ୍ ହେବ, ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ସାଙ୍କସନ୍ ହେବ, ନେକ୍ସଟ ଟାଇମ୍ ଅନୱାର୍ଡ଼ସ୍ ଆମେ ଅଲଗା ପିଓ ମାନଙ୍କୁ ଏନଗେଜ୍ କରିକି କରିବୁ। ତାହେଲେ ଦୁର୍ନୀତିର ଯେମିତି ସମ୍ଭାବନାଟା ଟିକେ କମିଯାଉ। 100%ରୁ ନିଶ୍ଚୟ ଆଜ୍ଞା ଦେଖନ୍ତୁ, 90% ଠିକ୍ ହେବ, 10% ଭୁଲ ହେବ, ତା ପାଇଁ କ୍ଷମା ମାଗିଛି। ଆଗରୁ ଏନସିଓର କରୁଛି କି ଆମେ ଯେତେ ହେଇପାରିବ ଆଉ ଟିକେ ଇମ୍ପ୍ରୁଭ୍ କରିବୁ, ଆମ ଫିଗର ଇମ୍ପ୍ରୁଭ୍ କରିବୁ ଯେତେ ପାରିବୁ। ଆମେ କାହାରି ଶତ୍ରୁ ନାହୁଁ, କାହାରି ଘର ଆମେ ଜାଣି ଶୁଣିକି କାଟୁନୁ। କିଛି ଗୋଟେ ତଥ୍ୟ ଯେହେତୁ ଅଛି, ସେଇଥିପାଇଁ କଟା ହେଇଛି। ଦାବି ପତ୍ରରେ ସେମାନେ ଦେଇଛନ୍ତି ତାଙ୍କ ବିଡ଼ି ହାଉସିଂ ପାଇଁ ଯାହା ଥିଲା, ଏନକ୍ୱାରି ଗୋଟେ କରାଯାଉ। ଯାହା ଏମିତି ଆମେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେମିତି କରିଥିଲୁ, ସେଇ ହିସାବରେ କରିବା ପାଇଁ ଦାବି କରାହେଇଛି। ମୁଁ ସେଇଟା କନସଲ୍ଟ କରିକି ନିଶ୍ଚୟ ତାଙ୍କୁ ଆଶ୍ୱାସନା ଦେଇଛି କି ଏଇଟା କରାହେବ, ସେଇ ପାର୍ଟରେ ଅସୁବିଧା ହେବନି। ଜାଗା ରିଲେଟେଡ୍ ଯାହା ଅଛି, ମୁଁ ତହସିଲଦାର ସାର୍ଙ୍କୁ ଏଇଟା ଫରୱାର୍ଡ଼ କରିବି, କାହିଁକିନା ତହସିଲଦାର is the competent authority. ସିଏ ଏଡିଏମ୍ ରେଭିନ୍ୟୁକୁ ଫରୱାର୍ଡ଼ କରିବେ ଏଇ କଥାଟା କି ଓପିଏଲ୍, ଓଜିଏଲ୍ଏସ୍ ଯାହା ବି ରେଲେଭେଣ୍ଟ ଆମ ପ୍ରୋଭିଜନ୍ ଅଛି ଓଡ଼ିଶା ଆଇନ ଭିତରେ, ସେଇଟା ଆମେ କରିବୁ। ଠିକ୍ ଅଛି।
ସାର୍, ଖଣ୍ଡପଡ଼ା ବ୍ଲକର ଗୋଟେ ପାଇଥିବା ଦୁର୍ନୀତି ସାର୍, ଏଇଠି ଗୋଟେ ମାନେ ସେଇଟା ଲୋକାୟୁକ୍ତ ବର୍ତ୍ତମାନ ତିନିଟା ବିଡିଓ ଆଉ ଦୁଇଟା ଯନ୍ତ୍ରୀଙ୍କୁ ବର୍ତ୍ତମାନ ଦାୟୀ କରିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସାର୍, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୋ ପାଖକୁ ଲୋକାୟୁକ୍ତଙ୍କର ଫାଇନାଲ ଅର୍ଡ଼ର ଆସିନି, ମୁଁ ତା ବିଷୟରେ କହିପାରିବିନି। ବଟ୍ ମୁଁ ଏତିକି ଆପଣ ଏନସିଓର କରୁଛି କି IHHL କମ୍ପୋନେଣ୍ଟରେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଯାହା ବିଷୟରେ ଆପଣ କହୁଛନ୍ତି, ତା ଭିତରେ ଆମେ ଜିଓ ଟ୍ୟାଗିଂ କରୁଛୁ। କାହିଁକିନା ଆମ ଫିଲ୍ଡ ଫଙ୍କସନାରୀ ମାନେ ଜାଣିଛନ୍ତି, ଆଗରୁ ଯଦି ସେ ଫ୍ୟାମିଲି ବେନିଫିଟ୍ ପାଇଛି, ତାକୁ ଆମେ ଆଉ ଥରେ ଆଇନ ହିସାବରେ ଆଉ ଥରେ ଦେଇପାରିବୁ।
ଦୁଇଟା ପାଇଛନ୍ତି।
ଯଦି ପାଇଛନ୍ତି ତ ତାହେଲେ ଆମେ ତାର ଷ୍ଟେପ୍ ଆମେ କ'ଣ କରିବୁ, ସେଇଟା ଆମେ ବିଚାର କରିକି ଆପଣଙ୍କୁ ଜଣାଇବୁ। ଠିକ୍ ଅଛି।
କାର୍ଯ୍ୟାନୁଷ୍ଠାନ ପାଇଁ
ଦେଖନ୍ତୁ, ପ୍ରିଭିୟସ୍ ବିଡ଼ିଓ ମାନଙ୍କ ନାଁରେ ଯାହା ଆସିଛି ଅର୍ଡ଼ର, ତାଙ୍କୁ କପି ତାଙ୍କୁ ଦିଆହେବ। ମୋତେ ଏବେ ଯାଏଁ କପି ଆସିନି। ମୋତେ ଯେଉଁଦିନ କପି ଆସିବ, ମୁଁ ସେଇଦିନ ଆପଣଙ୍କୁ କହିପାରିବି କି ମୋର ରୋଲ୍ କ'ଣ ସେଇଥିରେ, କ'ଣ କାର୍ଯ୍ୟାନୁଷ୍ଠାନ ମୁଁ କରିପାରିବି।
ପୂର୍ବ ବିଡିଓ ମାନେ ଯେଉଁ ପ୍ରକାର ଦୁର୍ନୀତି ବର୍ତ୍ତମାନ କରିଛନ୍ତି, ଆପଣ ଜଣେ ସ୍ୱଚ୍ଛ ପ୍ରଶାସକ ହିସାବରେ ସାର୍, କ'ଣ ତାର ପଦକ୍ଷେପ ନେବେ?
ଦେଖନ୍ତୁ, ମୁଁ ମୋ ପ୍ରିଭିୟସ୍ ବିଡ଼ିଓଙ୍କ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ତାଙ୍କୁ ଜଜ୍ କରିପାରିବିନି। ମୁଁ ତାଙ୍କୁ ଜାଣିନି। ସେ ଯାହା କାମ କରିଛନ୍ତି, ଭଲ ବି କରିଛନ୍ତି, କିଛି ମନ୍ଦ ହେଇଥାଇପାରେ, ସେଇଟା ମନା କରୁନି। ମୁଁ ବି ଏଇ ଷ୍ଟେସନରୁ ଯେବେ ମୁଁ ଟ୍ରାନ୍ସଫର୍ ହେବି, ସେମିତି ମୋ ନାଁରେ ବି ବହୁତ ଅଭିଯୋଗ ଆସିପାରେ। ମୁଁ ଫେଲୋ ଅଫିସର ନାଁରେ ମୁଁ କିଛି କହିପାରିବିନି। That is for the courts to decide. ଆଉ ଆମର ପରଫର୍ମାନ୍ସ ଆପ୍ରେଜାଲ୍ ଯାଏ, ସେଇ ହିସାବରେ ଆମେ ଆମର ରେଟିଂ ସେଇ ହିସାବରେ ମିଳେ। ଯଦି ଆମର ନାଁ ଖରାପ ଅଛି ବ୍ଲକରେ, ଯଦି ମୋ ନାଁ ଖରାପ ଅଛି, ସରକାର ତାର ପଦକ୍ଷେପ।
ନାଁଟା କହିଲେ?
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ।
କ'ଣ କହିବେ, ଆଜି ଯୋଉ ଇଏ
ଆଜି ଯେଉଁ ଏକ ବିରାଟ ରାଲି ପଟୁଆରେ ବାହାରି ବିଡ଼ିଓଙ୍କ ଅଫିସ କାର୍ଯ୍ୟାଳୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2015 ମସିହା ପୂର୍ବରୁ କେନ୍ଦ୍ର ସରକାର ବିଡ଼ି ଶ୍ରମିକମାନଙ୍କୁ ବିଡ଼ି ଶ୍ରମିକ କଲ୍ୟାଣ ପାଣ୍ଠି ଆଇନ 1976 ପ୍ରକାର ସମସ୍ତ ପ୍ରକାର ସୁବିଧା, ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯୋଗାଇ ଆସୁଥିଲେ। 15 ମସିହା ପରେ ରାଜ୍ୟମାନଙ୍କୁ ସେ ଅଧିକାର ସାବ୍ୟସ୍ତ କରିଦେଲେ ଯେ ଆପଣମାନେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି, ବିଡ଼ି ଶ୍ରମିକମାନଙ୍କୁ ମଧ୍ୟ ସେଇ ପ୍ରକାର ସୁବିଧା ଦେଇକି ହିତାଧିକାରୀ ଚୟନ ନିୟମ ପ୍ରକାର କରିବେ। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ବିଡ଼ି ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକର ସୁବିଧା ସୁଯୋଗ ଦେଉଥିଲେ ମଧ୍ୟ ଆମ ନବୀନ ସରକାର ବର୍ତ୍ତମାନ ସୁଦ୍ଧା ଏଇ ଇଏ ଲାଗୁ କରିନାହାନ୍ତି ବିଡ଼ି ଶ୍ରମିକମାନଙ୍କ ସପକ୍ଷରେ। ତେଣୁ ଆଜି ହଜାର ହଜାର ବିଡ଼ି ଶ୍ରମିକ ମା, ଭଉଣୀ, ମଉସାମାନେ ଆଜି ପଟୁଆରରେ ଆସି ଏକ ଦାବି ଦେଇଛନ୍ତି ମାନ୍ୟବର ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସହିତ ଲେବର କମିଶନର ଇତ୍ୟାଦିଙ୍କୁ ଯେ ତୁରନ୍ତ 15 ଦିନ ମଧ୍ୟରେ ଯଦି ଆମର ଏଇ ଦାବି ପୂରଣ କରାନଯାଏ, ତାହେଲେ ଭାରତୀୟ ବିକାଶ ପରିଷଦର ଏମାନେ ସମସ୍ତେ ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କ ଜରିଆରେ ଆମେ ମାନ୍ୟବର ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିବା ପାଇଁ।